ଜୟ ଶ୍ରୀରାମ। ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷ ଏପ୍ରିଲ ମାସର ଫଳାଫଳ କ'ଣ ରହିଛି। ରାଶିଚକ୍ରରେ ଏପ୍ରିଲ ମାସର ଫଳାଫଳ। ଚିତ୍ରା ତୁଳା 14 ବିଭକ୍ତ 7 ଦାନବ ଗଣ ରହିଛି ଏବଂ ସ୍ୱାତି ତୁଳା 15 ବିଭକ୍ତ 7 ଦେବଗଣ ରହିଛି। ବିଶାଖା ତୁଳା 16 ବିଭକ୍ତ 7 ଦାନବ ଗଣ ମଧ୍ୟ ରହିଛି। ଗ୍ରହମାନଙ୍କର ସ୍ଥିତି ରାଶିଚକ୍ରରେ କେଉଁ ଗ୍ରହ କେଉଁଠାରେ ଅବସ୍ଥାନ କରନ୍ତି। ତୁଳା କ୍ଷେତ୍ରରେ କୌଣସି ଗ୍ରହ ନାହାନ୍ତି। ଉକ୍ତ କ୍ଷେତ୍ରରେ ଶୁକ୍ର ହେଲେ ସ୍ୱଗୃହୀ। ମଙ୍ଗଳ ଏବଂ ଶନି ଅବସ୍ଥାନ କରୁଛନ୍ତି ପଞ୍ଚମ କ୍ଷେତ୍ରରେ। ସପ୍ତମ କ୍ଷେତ୍ରରେ ବୁଧ ଏବଂ ବୃହସ୍ପତି। ଷଷ୍ଠ କ୍ଷେତ୍ରରେ ରବି, ରାହୁ ଏବଂ ଶୁକ୍ର। ଦ୍ୱାଦଶ କ୍ଷେତ୍ରରେ କେତୁ ଅବସ୍ଥାନ କରୁଛନ୍ତି। ହେଲା ଗ୍ରହମାନଙ୍କର ସ୍ଥିତି। ବର୍ତ୍ତମାନ ଜାଣିବା ରାଶିର ଶୁଭ ରଙ୍ଗ ଧଳା ଏବଂ କମଳା। ଶୁଭ ଧାତୁ ହୀରକ ବା ହୀରା। ଅଧିପତି ଗ୍ରହ ହେଲେ ତୁଳା ରାଶିର ଶୁକ୍ର। ଶୁଭ ସଂଖ୍ୟା 14। ନାମ ରାଶି ଯଦି କୌଣସି ବ୍ୟକ୍ତି ବିଶେଷଙ୍କର ଜାତକ ନଥାଏ, ତାହେଲେ ନାମ ରରୁ ଆରମ୍ଭ ହୋଇଥିଲେ ଆମେ ଜାଣିବା ତୁଳା ରାଶି ବୋଲି, କିନ୍ତୁ ତ ମଧ୍ୟ ହୋଇଥିଲେ ଜାଣିବା ତୁଳା ରାଶି ବୋଲି। ତୁଳା ରାଶିର ଏପ୍ରିଲ ମାସର ଘାତ 12, 4 ତାରିଖ, 11 ତାରିଖ, 18 ତାରିଖ ଏବଂ 25 ତାରିଖ ଅଶୁଭ ଦିନ ଗୁଡ଼ିକ ରହିଛି ଉକ୍ତ ମାସରେ। ଘାତ ଚନ୍ଦ୍ର ରହିଛି 1 ତାରିଖ, 27 ତାରିଖ, 28 ତାରିଖ ଏବଂ 29 ତାରିଖ ଅଶୁଭ ତାରିଖ ଗୁଡ଼ିକ, ଦିନ ଗୁଡ଼ିକ ଅଛି। ସତର୍କତା ଅବଲମ୍ବନ କଲେ ଅତ୍ୟନ୍ତ ଶୁଭଦାୟକ ହେବ। ତୁଳା ରାଶି ବ୍ୟକ୍ତିବିଶେଷଙ୍କ ଲକ୍ଷଣ। ଯେଉଁମାନେ ତୁଳା ରାଶି ବା ଲଗ୍ନରେ ଜନ୍ମଗ୍ରହଣ କରିଥାନ୍ତି, ଶାନ୍ତ ଏବଂ ସରଳ ଭାବ, ଉଚ୍ଚ ମନା ହୋଇଥାନ୍ତି। ତୁଳା ରାଶି ଅର୍ଥାତ୍ ରାଶି ପରିବାରଙ୍କ ମଧ୍ୟରେ ବ୍ୟକ୍ତିବିଶେଷ ସମସ୍ତଙ୍କ କଥା ଶୁଣି ସବୁତକ ବାଲାନ୍ସ ମେଣ୍ଟେନ୍ କରି ଚାଲିଥାନ୍ତି। କାହାରି କଥା କାହାରି ଆଗରେ ପ୍ରକାଶ କରିବାକୁ ପସନ୍ଦ କରନ୍ତି ନାହିଁ। ସେଥିପାଇଁ ସମସ୍ତଙ୍କର ପ୍ରିୟର ପାତ୍ର ମଧ୍ୟ ହୋଇପାରିଥାନ୍ତି। ବହୁ କଳ୍ପନା ମଧ୍ୟରେ ଗତି କରିଥାନ୍ତି। ହିସାବରେ ସୀମା ବାହାରକୁ ମଧ୍ୟ ଯାଆନ୍ତି ନାହିଁ। ଗଭୀର ବୁଦ୍ଧି ଓ ଧୀରମତି, ଧୈର୍ଯ୍ୟବାନ, କର୍ମଯୋଗୀ, ନ୍ୟାୟବନ୍ତ, କଳାବିଦ୍ୟାରେ ପ୍ରବୀଣତା, ଧନବାନ ଏବଂ କୀର୍ତ୍ତିମାନ ହୋଇଥାନ୍ତି। ରାଜନୈତିକ ବହୁମୁଖୀ। ତୁଳା ରାଶିର ମହିଳାମାନେ ବହୁ ବିଦ୍ୟାରେ ପରିପୂର୍ଣ୍ଣ ତଥା ସଙ୍ଗୀତ, ନୃତ୍ୟ, ଗୀତ ଓ ଚିତ୍ରକଳାରେ ପାରଦର୍ଶିତା ଲାଭ କରିଥାନ୍ତି। ବହୁ ଲୋକଙ୍କ ପ୍ରିୟ ପାତ୍ର ମଧ୍ୟ ହୋଇପାରିଥାନ୍ତି। ତୁଳା ରାଶିର ଅଧିପତି ଗ୍ରହ ହେଲେ ଶୁକ୍ର। ତ କ୍ଷେତ୍ରରେ ଶୁକ୍ର ହେଉଛନ୍ତି ମାଲିକ। କ'ଣ ରହିଛି ତ କ୍ଷେତ୍ରର? ଶନି ଉଚ୍ଚସ୍ଥ। ଶନି ଅବସ୍ଥାନ କରୁଥିଲେ ତାହେଲେ ଉଚ୍ଚସ୍ଥ। ତାହେଲେ ଅଧିପତି ଗ୍ରହ ଶୁକ୍ରାଚାର୍ଯ୍ୟ ଯେହେତୁ ଉକ୍ତ କ୍ଷେତ୍ରର ମାଲିକ, ତାହେଲେ କ'ଣ ରହିଛି ଉକ୍ତ ତୁଳା ରାଶିମାନଙ୍କର ବ୍ୟକ୍ତିବିଶେଷର ଶୁକ୍ରଙ୍କର ଅବଦାନ? ଦାନବ ଗୁରୁ ଶୁକ୍ରାଚାର୍ଯ୍ୟ ସୁଖ ଶାନ୍ତିର ପ୍ରତୀକ, ଦାମ୍ପତ୍ୟ ଜୀବନ କ୍ଷେତ୍ରରେ ଅଗ୍ରଗତିର ପ୍ରତିଭା, ଗଭୀର ବୁଦ୍ଧି, ଧୀରମତି, ଧୈର୍ଯ୍ୟବାନ ମଧ୍ୟ, କର୍ମଯୋଗୀ, ନ୍ୟାୟବନ୍ତ ଏବଂ କଳାବିଦ୍ୟାରେ ପ୍ରବୀଣ, ଧନବାନ, କୀର୍ତ୍ତିବାନ, ରାଜନୈତିକ, ବହୁମୁଖୀ। ଶୁକ୍ର ଅଧିପତି ହେତୁ ତ ରାଶିର ମହିଳାମାନେ ବିଶେଷ ଗୁଣରେ ପରିପୂର୍ଣ୍ଣତା, ବିଦ୍ୟା ବୁଦ୍ଧିପୂର୍ଣ୍ଣ, ଯଥା ସଙ୍ଗୀତରେ ପ୍ରେମୀ, କଳାରେ, ନୃତ୍ୟରେ ଏବଂ ଗୀତ ଚିତ୍ରକାର, ବହୁ କଳା ବିଶିଷ୍ଟକାର ପାରଦର୍ଶିତା ଲାଭ କରିଥାନ୍ତି। ବହୁ ଲୋକଙ୍କର ପ୍ରିୟ ଭାଜନ ମଧ୍ୟ ହୋଇପାରିଥାନ୍ତି। ତୁଳା ରାଶିର ପଞ୍ଚମ କ୍ଷେତ୍ରରେ ମଙ୍ଗଳ ଏବଂ ଶନି। କ'ଣ ରହିଛି ଆପଣଙ୍କର ଏପ୍ରିଲ ମାସର ଫଳାଫଳ? ପଞ୍ଚମ କ୍ଷେତ୍ରରେ ମଙ୍ଗଳ ଏବଂ ଶନି ଯୋଗ। ଶନି ରହୁଛନ୍ତି ସ୍ୱଗୃହୀ, ଯେଉଁ କାରକ ହୋଇ ରହିଛନ୍ତି। ପଞ୍ଚମ କ୍ଷେତ୍ର ସାଧାରଣତଃ ଆମେ ଦେଖିବାକୁ ଗଲେ ବିଦ୍ୟା, ବୁଦ୍ଧି, ପିଲାମାନଙ୍କର ଜ୍ଞାନ ଏବଂ ଦୂର ବିଦେଶ ଯାତ୍ରା, ଶିକ୍ଷା ଅର୍ଜନ ଏସବୁ ବିବେଚନା କରାଯାଇଥାଏ। ଶନି ଅବସ୍ଥାନ ହେତୁ ବିଦ୍ୟା ବୁଦ୍ଧିରେ ଯୋଜନା କରିଥିବା ଶିକ୍ଷାନୀତିରେ ସମୟରେ ପରିବର୍ତ୍ତନ ମଧ୍ୟ ଦେଖାଯାଏ। ଶରୀର ଅସୁସ୍ଥ ଅନୁଭବ କରିପାରନ୍ତି କିମ୍ବା ଧନ ସୁଖ ନଷ୍ଟ ହୋଇଥାଏ, ବ୍ୟବସାୟରେ ହାନି ଏବଂ ନାରୀମାନେ ବିପଦରେ ବହୁ ସମୟରେ ସମ୍ମୁଖୀନ ମଧ୍ୟ ହୁଅନ୍ତି। ଷଷ୍ଠ କ୍ଷେତ୍ର ରବି, ରାହୁ ଏବଂ ଶୁକ୍ର ଯୋଗକାରକ ଅଛନ୍ତି। ଶୁକ୍ର ଉଚ୍ଚସ୍ଥ। ତୁଳା ରାଶି ବା ଆପଣଙ୍କର ତୁଳା ଲଗ୍ନ ହୋଇଥାଏ, ତାହେଲେ ଶୁକ୍ର ହେଉଛନ୍ତି ତ କ୍ଷେତ୍ରରେ ଉଚ୍ଚସ୍ଥ ଆପଣଙ୍କର ରହିବେ। ଉଚ୍ଚସ୍ଥ କ୍ଷେତ୍ରରେ ଶୁଭଫଳ ପ୍ରଦାନ କରିବେ। ଶୁକ୍ର ହେଉଛନ୍ତି ଦାନବ ଗୁରୁ ଏବଂ ଉକ୍ତ କ୍ଷେତ୍ର ହେଉଛି ବୃହସ୍ପତିଙ୍କର, ମୀନ ରାଶିର। ମୀନ ବୃହସ୍ପତି ହେଲେ ଦେବଗୁରୁ। ଦେବଗୁରୁଙ୍କ କ୍ଷେତ୍ରରେ ଶୁକ୍ର ହେଉଛନ୍ତି ଦାନବ ଗୁରୁ। ଯେହେତୁ ଅବସ୍ଥାନ କରୁଛନ୍ତି, ଗୁରୁ କେବେ ହେଲେ କୌଣସି ଗୁରୁକୁ ଅପମାନ ଏବଂ ନିନ୍ଦା ଦିଅନ୍ତି ନାହିଁ। ଏବଂ ଶୁକ୍ରାଚାର୍ଯ୍ୟ ହେଉଛନ୍ତି ଦାନବ ଗୁରୁ। ସିଏ ବହୁତ ବିଶେଷ କଳା ପ୍ରିୟ ଏବଂ କଳା ଜ୍ଞାନରେ ସଙ୍ଗୀତ କ୍ଷେତ୍ରରେ ସଫଳତା ଅର୍ଜନ କରାଇଥାନ୍ତି। ତ ରବି ରହୁଛନ୍ତି।
ରବି 14 ତାରିଖ ପରେ ମେଷକୁ ଗମନ କରିବେ। ତେବେ 14 ତାରିଖ ପରେ ବୃହସ୍ପତି ସହିତ ଯୋଗକାରକ ହେବେ, ବୁଧ ମଧ୍ୟ ରହିବେ ମେଷରେ। ତ କ୍ଷେତ୍ରରେ ଆପଣଙ୍କର କ'ଣ ରହିଛି ଏପ୍ରିଲ ମାସର ଫଳାଫଳ? ଶୁକ୍ର ଉଚ୍ଚସ୍ଥ, ଷଷ୍ଠ କ୍ଷେତ୍ରରେ ସମ୍ମାନ ବୃଦ୍ଧି ଘଟାଇଥାନ୍ତି। ସମୟ ସମୟ ପିତୃ କଷ୍ଟ ଏବଂ ଦୀର୍ଘକାଳୀନ ରୋଗରେ ମଧ୍ୟ ପକାଇଥାନ୍ତି। ଜନ୍ମ ରାଶିରେ ଷଷ୍ଠ କ୍ଷେତ୍ରରେ ରବିଙ୍କର ଚଳନ ସମୟରେ ମାନସିକ ଓ ଶାରୀରିକ ମଧ୍ୟରେ ଅସୁସ୍ଥ ଦେଖାଯାଏ, ସୁଖ ହାନି ହୋଇଥାଏ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଦକ୍ଷତା ବୃଦ୍ଧି ଓ ସଫଳତା ଲାଭ କମିଥାଏ। ଥଣ୍ଡା ଓ ବିଭିନ୍ନ ଜ୍ୱରର ସମ୍ଭାବନା ମଧ୍ୟ ଥାଏ। ପରାକ୍ରମୀ ଓ ବୁଦ୍ଧି ହାନି ମଧ୍ୟ ହୋଇଥାଏ। ସପ୍ତମ କ୍ଷେତ୍ର, ସପ୍ତମ ବୃହସ୍ପତି ବୁଧ ଯୋଗକାରକ ଅଛନ୍ତି। ରବି 14 ତାରିଖ ପରେ ଯୋଗଦାନ ଦେବେ। ଏଥିରେ କ'ଣ ରହିବ ଆପଣଙ୍କର ମାସକର ଏପ୍ରିଲ ମାସର ଫଳାଫଳ? ଯେହେତୁ ରବି ଅବସ୍ଥାନ କରିବେ ତୁଳା ରାଶି କ୍ଷେତ୍ରରେ, ସପ୍ତମର ଭାବ ଦୃଷ୍ଟି ରହିବ ସପ୍ତମ କ୍ଷେତ୍ରରେ। କିନ୍ତୁ ରବିଙ୍କର ମେଷରେ ରବି ହେଉଛନ୍ତି ଉଚ୍ଚସ୍ଥ। କୌଣସି ଚାକିରି କ୍ଷେତ୍ରରେ ହେଉ, ପ୍ରମୋସନ୍ କ୍ଷେତ୍ରରେ ମଧ୍ୟ ସଫଳତା ଲାଭ କରିବେ। ତୁଳା ରାଶି ବା ତୁଳା ଲଗ୍ନ ଯଦି ବ୍ୟକ୍ତି ବିଶେଷକର ଉନ୍ନତି ପଥରେ ଅଗ୍ରସର ହେବେ ମାସର ଶେଷ ଆଡ଼। ରବି ଉଚ୍ଚସ୍ଥ, କାର୍ଯ୍ୟକ୍ରମରେ ଆଗ୍ରହ ବଢ଼ିବ, ଚାକିରିରେ ସମ୍ମାନ ମଧ୍ୟ ପାଇବେ, ପଦୋନ୍ନତି ଯୋଗ ରହିବ, ପରିଶ୍ରମ ମଧ୍ୟ ବୃଦ୍ଧି ଘଟିବ ଓ ଗୃହରେ ଶୁଭ କାର୍ଯ୍ୟ ମଧ୍ୟ ହୋଇପାରିବ। ଯାନବାହନ କ୍ଷେତ୍ରରେ, ଯାତାୟାତ କ୍ଷେତ୍ରରେ ସଫଳତା ଲାଭ। ସପ୍ତମସ୍ଥ ବୃହସ୍ପତି, ବୃହସ୍ପତି ବର୍ତ୍ତମାନ ଅବସ୍ଥାନ ଅସ୍ତ ପ୍ରାୟ। ଏପ୍ରିଲ ଲାଷ୍ଟ ମେ ଫାଷ୍ଟ ଆଡ଼କୁ ବୃହସ୍ପତି ବୃଷକୁ ଗମନ କରିବେ। ଅତଏବ ବୃହସ୍ପତି ବର୍ତ୍ତମାନ ଅସ୍ତଗାମୀ ଅବସ୍ଥାରେ ରହିଛନ୍ତି। ବୃହସ୍ପତିଙ୍କର ନିସ୍ତେଜତା ପ୍ରାୟ। ବାଳୁତ ଗ୍ରହ ବୁଧ, ବୁଧଙ୍କ ଅବସ୍ଥାନ ବାଳୁତ ଗ୍ରହ ବୁଧ ଚପଳମତି, ସବୁ କାର୍ଯ୍ୟରେ ଚଳଚଞ୍ଚଳ। ଯେଉଁ କାର୍ଯ୍ୟ କରିବାକୁ ଥିଲେ ତା ମଧ୍ୟ ସମୟ ସମୟ ବ୍ୟତିକ୍ରମ କରିଦିଅନ୍ତି। ଯେକୌଣସି କାମ ଆପଣ ତ ମାସରେ କରିବାକୁ ସ୍ଥିର କରିଥିବେ, ତା ମଧ୍ୟ ଲେଟ୍ ହେଇପାରେ କିମ୍ବା ଘୁଞ୍ଚି ଯାଇପାରେ। କେତୁ ଦ୍ୱାଦଶ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ଦ୍ୱାଦଶ କ୍ଷେତ୍ର ଆପଣଙ୍କର ବ୍ୟୟ ଭାର କ୍ଷେତ୍ର, ଅର୍ଥ ଖର୍ଚ୍ଚର କ୍ଷେତ୍ର। ଶରୀର ଅସୁସ୍ଥ ଏବଂ ଧନ ବ୍ୟୟର ଭାବ ମଧ୍ୟ ଜଣାପଡ଼େ। ସାଙ୍ଗସାଥିଙ୍କ ମଧ୍ୟରେ ଶତ୍ରୁତା ବୃଦ୍ଧି ଘଟିପାରେ, କାର୍ଯ୍ୟ ହାନି ଘଟିବ। ପିଲାମାନଙ୍କର ପାଠପଢ଼ା କ୍ଷେତ୍ରରେ ବ୍ୟତିକ୍ରମ ଦେଖାଦିଏ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧ୍ୟ ସମୟ ସମୟ କଳହ ଯୋଗ ମଧ୍ୟ ସୃଷ୍ଟି କରିଥାଏ। ଦ୍ୱାଦଶ କ୍ଷେତ୍ର ବ୍ୟୟର କ୍ଷେତ୍ର, ବ୍ୟୟର ଭାବ ବୃଦ୍ଧି। ଏପ୍ରିଲ ମାସଟି ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଖର୍ଚ୍ଚାନ୍ତ ଅଧିକ ଜଣାପଡ଼ୁଛି, ଯୋଗ ରହୁଛି। ଆମେ ତୁଳା ରାଶିର ବ୍ୟକ୍ତି ବିଶେଷ କରି ଏପ୍ରିଲ ମାସର ଫଳାଫଳ ସମ୍ୟକରେ ଆଲୋଚନାଟି କଲେ। ଉକ୍ତ ଆଲୋଚନା ତୁଳା ରାଶିର ଏପ୍ରିଲ ମାସଙ୍କର ଘାତ ବାର ମଧ୍ୟ ଜାଣିଲେ। ଘାତ ଚନ୍ଦ୍ର ତ 4 ତାରିଖ, 11 ତାରିଖ, 18 ତାରିଖ, 25 ତାରିଖ। ଘାତ ଚନ୍ଦ୍ର 1 ତାରିଖ, 27 ତାରିଖ, 28 ତାରିଖ, 29 ତାରିଖରେ ସାବଧାନ ଅବଲମ୍ବନ କଲେ ମାସଟି ଶୁଭଦାୟକ ହେବ। ତ ଭିଡ଼ିଓଟି ଯଦି ଆପଣମାନେ ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।